ସମସ୍ତ କଳ୍ପନା ଜଳ୍ପନା ଅନ୍ତ ଘଟାଇ ଶେରଗଡ଼ ବ୍ଲକ ଅଧ୍ୟକ୍ଷ ପଦବୀ ପାଇଁ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ କୃଷ୍ଣଚନ୍ଦ୍ର ନାୟକଙ୍କ ନାମକୁ ସ୍ୱୀକୃତି ଦେଲେ ଏବଂ ଗଞ୍ଜାମ ଜିଲ୍ଲା ବିଜେଡି ସଭାପତି ଶ୍ରୀ ରମେଶ ଚନ୍ଦ୍ର ପଟ୍ଟନାୟକ ନାମ ଘୋଷଣା କରିଥିଲେ। ଏହି ଅବସରରେ ଶେରଗଡ଼ ବ୍ଲକର ସମସ୍ତ ସମିତି ମେମ୍ବର ଶେରଗଡ଼ ବ୍ଲକରେ ନିର୍ବାଚନରେ ଭାଗ ନେଇ ନିର୍ଦ୍ୱନ୍ଦ୍ୱରେ ଅଧ୍ୟକ୍ଷ ରୂପେ ଶ୍ରୀ କୃଷ୍ଣଚନ୍ଦ୍ର ନାୟକଙ୍କୁ ସମର୍ଥନ ଜଣାଇଥିଲେ। କୃଷ୍ଣଚନ୍ଦ୍ର ନାୟକ ଅଧ୍ୟକ୍ଷ ହେବା ପରେ ଶେରଗଡ଼ ବ୍ଲକର ଜନପ୍ରତିନିଧି ଏବଂ ବ୍ଲକବାସୀ ଶୁଭେଚ୍ଛା ଜଣାଇଛନ୍ତି। ଦୀର୍ଘ 30 ବର୍ଷ ଧରି ଶେରଗଡ଼ ବ୍ଲକ ରାଜନୀତି, ଥରେ ନାଏବ ସରପଞ୍ଚ, 2012ରେ ପୁତୁରା ସରପଞ୍ଚ, 2017ରେ ସ୍ତ୍ରୀକୁ ସମିତି ମେମ୍ବର ଏବଂ ବର୍ତ୍ତମାନ ନିଜେ ତାକରଡ଼ା ପଞ୍ଚାୟତରୁ ବିପୁଳ ଭୋଟରେ ବିଜୟୀ ହୋଇ ନିଜ ଦକ୍ଷତାର ପରିଚୟ ଦେଇଥିଲେ, ଯାହାକୁ ଭିତ୍ତି କରି ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନାୟକଙ୍କୁ ଅଧ୍ୟକ୍ଷ ରୂପେ ଚୟନ କରିଥିଲେ। ଏହି ବିଜୟକୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସମସ୍ତ ଶ୍ରେୟ ଦେବା ସହ ପଞ୍ଚାୟତବାସୀ ଏବଂ ଶେରଗଡ଼ ବ୍ଲକବାସୀଙ୍କୁ ଶୁଭେଚ୍ଛା ଓ ଧନ୍ୟବାଦ ଦେଇଥିଲେ। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।